ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱକୁ ମାନନ୍ତୁ ସମସ୍ତେ, ଅଯଥାରେ କେହି ଭିଡ଼ କରନ୍ତୁ ନାହିଁ। କରୋନା ଲଢ଼େଇରେ ରାଜ୍ୟବାସୀଙ୍କୁ ଏମିତି ସଚେତନ କରାଯାଉଛି। କିନ୍ତୁ ସହର ଲୋକ ଭାରି ଅମାନିଆ, କଟକଣାକୁ କାଟି ଦେଉଛନ୍ତି। କିନ୍ତୁ ଗାଁ ଲୋକ ଭାରି ସଚେତନ, ସବୁ ନିୟମକୁ ଅକ୍ଷରେ ଅକ୍ଷରେ ମାନୁଛନ୍ତି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କରୋନା ଭୟ, ସାମାଜିକ ଦୂରତ୍ୱକୁ ଖାତିର ନାହିଁ। ସହରୀ ଲୋକଙ୍କର ଏମିତି ସ୍ୱଭାବ। ସଉଦା ହେଉ କି ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ କଟକଣାକୁ ବେଖାତିର। କିନ୍ତୁ ଗାଁ ମଣିଷ ଭିନ୍ନ। ଦେଖନ୍ତୁ ଏ ଚିତ୍ର, ଉପାନ୍ତ ଅଞ୍ଚଳର ଲୋକ କେତେ ସଚେତନ। ପାଣି ନେବାକୁ ଲାଇନ୍, ପ୍ରଥମେ ନଳକୂଅରେ ହାତକୁ ଭଲ ଭାବରେ ଧୋଉଛନ୍ତି, ପରେ ଜଣଙ୍କ ପରେ ଜଣେ ନେଉଛନ୍ତି ପାଣି।
ସହରାଞ୍ଚଳରେ ଆମେ ଦେଖୁଛୁ ଯେ ଲୋକଙ୍କର ଭିଡ଼, ସାମାଜିକ ସୁରକ୍ଷା କଥା ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ଲୋକ ମାନୁନାହାନ୍ତି। କିନ୍ତୁ ଯେଉଁ ଗାଁର ଚିତ୍ର ଦେଖିବେ, ଆପଣ ପ୍ରକୃତରେ ଅନୁମାନ କରିବେ ଯେ ଗାଁ ଲୋକ ହେଲେ ମଧ୍ୟ ସେମାନେ କେତେ ସଚେତନ।
ଜୟପୁର ଉପଖଣ୍ଡ ବୋରିଗୁମା ବ୍ଲକ ଖୁଣ୍ଟିଆପାଳ ଗାଁରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଏମାନେ ଗାଁରେ ରହୁଛନ୍ତି ସତ, କିନ୍ତୁ ଭଲ ଭାବରେ ବୁଝିଛନ୍ତି କରୋନା ସଚେତନତାର ସଂଜ୍ଞା। ଗୋଟିଏ କଥା ଜାଣିଛନ୍ତି, ନିଜ ସୁରକ୍ଷା ନିଜ ହାତରେ।
15 ଦିନ ହେଲାଣି ଦିଦି।
15 ଦିନ ହେଲାଣି।
ହଉ।
କିଏ କହିଲା, କହିଛନ୍ତି ଏମିତି?
ଏମିତି ତ ଅର୍ଡର କଲା ଏମିତି ନେଉଛୁ ଆରି।
ଆଚ୍ଛା, କ'ଣ ପାଇଁ ଜାଣିଛ?
କରୋନା ବେମାର ହେଲାନି ବୋଲେ ଦିଦି।
5 ମିଟର ଦୂରରେ ରହିକିନା ପାଣି ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଗାଁ ଗାଁକୁ କହି ବୁଲୁଛନ୍ତି। ଆମେ ବି ଶିଖାଉଛୁ, ହାତ ଧୋଇ ସଫା କରିକିନା ପାଣି ନେବ ବୋଲୁଛନ୍ତି। ହେଲାଣି 15 ଦିନ ଖଣ୍ଡେ।
ଲୋକ କେତେ ମାନୁଛନ୍ତି?
ମାନୁଛନ୍ତି ଦିଦି ସମସ୍ତେ।
ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ। ଉପାନ୍ତରେ ଘର କରି ରହୁଛନ୍ତି, କିନ୍ତୁ ସହର ଲୋକଙ୍କଠାରୁ ଏମାନେ ବହୁ ଆଗରେ।
ଯଦିଓ ଲୋକମାନେ ଏଠି ବୁଝୁଛନ୍ତି, ଯେଉଁ ମହିଳାମାନେ ମଧ୍ୟ ବୁଝୁଛନ୍ତି କିଭଳି ଭାବେ ସେମାନେ ଦୋକାନଠୁ ସଉଦା କିଣିବା କଥା ହୁଅନ୍ତୁ କିମ୍ବା ଯଦିଓ ପାଣି ପାଇଁ ବି ଆସୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଏମାନେ ସମ ଦୂରତା ରକ୍ଷା କରୁଛନ୍ତି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ସେଇ ଚିତ୍ର, ବର୍ତ୍ତମାନ ସେମାନେ ସମସ୍ତେ କିଭଳି ଭାବେ ଲାଇନ୍ରେ ଅଛନ୍ତି।
କରୋନାକୁ ନେଇ କୁଡୁପାକିଆ ଓ ସିର୍ତ୍ତିଗୁଡ଼ା ବାସିନ୍ଦା ବେଶ୍ ସଚେତନ। ପାଣି ହେଉ କି ରାସନ, ସବୁଠି ସାମାଜିକ ଦୂରତ୍ୱ ରଖି ଠିଆ ହେଉଛନ୍ତି। ସୁଦୂର କନ୍ଧମାଳରୁ ରାଜ୍ୟବାସୀକୁ ଏମାନେ ଦେଉଛନ୍ତି ସଚେତନତାର ବାର୍ତ୍ତା।
ଯଦି ବି ଆମେ ବାହାରକୁ ଯାଉଛୁ, ବାହାରକୁ ଯାଇକି ଭିତରକୁ ଆସିଲା ବେଳେ ଭଲରେ ହାତ ସଫା କରିକି ଭିତରକୁ ପଶୁଛୁ। ଆଉ ଯଦି ବା ଦୋକାନକୁ ଯାଉଛୁ, 1 ବା 2 ମିଟର ଦୂରତାରେ ଠିଆ ହେଇକି ରହୁଛୁ।
ପାଣି ଆଣି ଗଲା ବେଳେ ବି ସେମିତି ଗୋଲ କରାହେଇଛି। ସେ ଗୋଲ ହିସାବରେ ଛିଡ଼ା ହେଇକି ଜଣେ ପାଣି ମାରିକି ଗଲା ପରେ ଆମେ ଧୁଆ ଧୁଇ କରିକିରି ଆଉ ଥରେ ପାଣି ନେଇକିରି ଆମେ ଆଉଛୁ।
ସହରୀ ଭାଇରସ କରୋନା, କିନ୍ତୁ ଲକଡାଉନ ବେଳେ ସହରର ଲୋକ ଅମାନିଆ, ଘଡ଼ିଏ ରହିପାରୁନାହାନ୍ତି ଘରେ। କିନ୍ତୁ ଗାଁ ଲୋକଙ୍କୁ ଦେଖନ୍ତୁ, କରୋନା ଲଢ଼େଇରେ ସେମାନେ ପ୍ରଶାସନକୁ ବଢ଼ାଉଛନ୍ତି ସହଯୋଗର ହାତ। ଜୟପୁର ମଧୁସ୍ମିତା ମିଶ୍ର ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।